ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଏବେ ଦେଶ ପାଇଁ କୋଭିଡ-19 ଯେଭଳି ଚିନ୍ତାର କାରଣ, ଆମମାନଙ୍କର ଖାଦ୍ୟଶସ୍ୟକୁ ସୁରକ୍ଷିତ କରିବା ପାଇଁ ପଙ୍ଗପାଳର ଆକ୍ରମଣରୁ ରକ୍ଷା କରିବା ସେଭଳି ଏକ ବଡ଼ କାରଣ। ପଙ୍ଗପାଳ ଆତଙ୍କ ଏବେ ଭାରତ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। 6ଟି ରାଜ୍ୟ ସବୁଠୁ ଅଧିକ ମାତ୍ରାରେ ବର୍ତ୍ତମାନ ସମୟରେ ପଙ୍ଗପାଳ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ପଞ୍ଜାବକୁ ଆଲର୍ଟରେ ରଖିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ପଞ୍ଜାବ ଆଉ ହରିୟାଣା ଏ ଦୁଇଟି ରାଜ୍ୟରେ ପଙ୍ଗପାଳକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରୟାସ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ରହିଛି। ଗତ 26 ବର୍ଷରେ ବା 3 ଦଶନ୍ଧିରେ ସବୁଠୁ ବଡ଼ ଧରଣର ଆକ୍ରମଣ ଯଦି କହିବା, ପଙ୍ଗପାଳ ଆକ୍ରମଣ ଏବେ ଭାରତରେ ଦେଖିବାକୁ ମିଳିଛି। ଗତ 2-3 ଦିନ ଧରି ଏ ସଂଖ୍ୟା, ବିଶେଷ କରି କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ଭାରତର ପ୍ରମୁଖ ରାଜ୍ୟ, କେବଳ ଏ ଦୁଇଟି ରାଜ୍ୟକୁ ଛାଡ଼ି, ଅର୍ଥାତ୍ ପଞ୍ଜାବ ଆଉ ହରିୟାଣାକୁ ଛାଡ଼ି ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଏବଂ ଉତ୍ତରପ୍ରଦେଶ ଏଇ ଚାରୋଟି ରାଜ୍ୟରେ ଆହୁରି ସକ୍ରିୟ ହେଉଛନ୍ତି ଏବଂ ଦିନକୁ ଦିନ ଶହ ଶହ ମାଇଲ ମଧ୍ୟ ଏଇମାନଙ୍କର ଆକ୍ରମଣରେ, ଅର୍ଥାତ୍ ଯେଉଁ ପଙ୍ଗପାଳ ରହିଛନ୍ତି ବା ଯେଉଁ ପୋକ ରହିଛନ୍ତି, ଏମାନେ ଖାଦ୍ୟଶସ୍ୟ ବା ଫସଲ ନଷ୍ଟ କରିବା ପାଇଁ ସମର୍ଥବାନ ଅଛନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାହା ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ। ପଙ୍ଗପାଳ ଆତଙ୍କ ତା ଏକ ଆମ ସାମ୍ନାରେ ଏକ ବଡ଼ ଆହ୍ୱାନ। ଏଇକୁ ନେଇ ଆଜିର ବିଶେଷ କାର୍ଯ୍ୟକ୍ରମ ବା ଆଲୋଚନା ପଙ୍ଗପାଳ ଆତଙ୍କ। ଗତ 3 ଦଶନ୍ଧିରେ ସବୁଠୁ ଅଧିକ ବା ବଡ଼ ଆକ୍ରମଣ ପଙ୍ଗପାଳଙ୍କର ଯଦି ହେଉଛି, ତା 2020 ମସିହା ମେ ମାସରେ ଦେଖିବାକୁ ମିଳିଛି। 1993 ମସିହାରେ ଶେଷ ଥର ପାଇଁ ଏଭଳି ଏକ ଆକ୍ରମଣ ହୋଇଥିଲା ପଙ୍ଗପାଳଙ୍କର, କିନ୍ତୁ ଗତ 26 ବର୍ଷ ମଧ୍ୟରେ ଏଭଳି ଏତେ ବଡ଼ ଧରଣର କୌଣସି ଭାବରେ ପଙ୍ଗପାଳଙ୍କ ଆକ୍ରମଣ ଦେଖିବାକୁ ମିଳିନାହିଁ। ଆଜି ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛନ୍ତି ତାହା ହେଲା ଦେଶର 6ଟି ରାଜ୍ୟରେ ପଙ୍ଗପାଳ ସକ୍ରିୟ ଅଛନ୍ତି। ପଞ୍ଜାବ ଏବଂ ହରିୟାଣାକୁ ଅଧିକ ଆଲର୍ଟରେ ରଖିଛନ୍ତି କେନ୍ଦ୍ର ସରକାର। 303ଟି ସ୍ଥାନରେ ବର୍ତ୍ତମାନ ସମୟରେ କୀଟନାଶକ ସ୍ପ୍ରେ କରାଯାଉଛି ଏବଂ ଏବେ ଯାହା ସୂଚନା ଦିଆଯାଇଛି, ବିଶେଷ କରି ପଙ୍ଗପାଳ ଆତଙ୍କରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ସବୁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି ବିଭିନ୍ନ ରାଜ୍ୟର କୃଷି ବିଭାଗ ପକ୍ଷରୁ। 47,000ରୁ ଅଧିକ ହେକ୍ଟର ଜମିରେ ପକାଯାଉଛି ବିଷ ବା କୀଟନାଶକ ଏହି ପତଙ୍ଗ ବା ଏଇ ଯେଉଁ ପୋକ ଅଛନ୍ତି ତାଙ୍କୁ ମାରିବା ପାଇଁ। ସ୍ୱତନ୍ତ୍ର ସ୍ପ୍ରେ ମେସିନ୍ ସହାୟତାରେ ଏହିସବୁ ସ୍ଥାନରେ ସ୍ପ୍ରେ କରାଯାଉଛି 47,000 ହେକ୍ଟର ଜମିରେ, ଯାହା ଗତକାଲି ସୁଦ୍ଧା କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସମନ୍ୱୟ ରକ୍ଷା ପାଇଁ ଏକ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଲୋ କୋଷ୍ଟ ଯାହା କୁହାଯାଉଛି, ଯେଉଁ ପଙ୍ଗପାଳ ପୋକ ସେମାନେ କିଭଳି ଭାବରେ କାୟା ବିସ୍ତାର କରୁଛନ୍ତି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମାନେ 100ରୁ 200 କିଲୋମିଟର ପର୍ଯ୍ୟନ୍ତ, ପ୍ରାରମ୍ଭିକ ପର୍ଯ୍ୟାୟରେ 50 କିଲୋମିଟର ଏବଂ ତା ଅପରାହ୍ନରେ ଏମାନେ ଆହୁରି 100ରୁ 150 କିଲୋମିଟର ଗୋଟିଏ ଦିନରେ ଯାତ୍ରା କରିବାର ସମର୍ଥ ରଖନ୍ତି ଏବଂ ତାହା ହିଁ ବିପଜ୍ଜନକ। ଅର୍ଥାତ୍ ଏମାନେ ଗୋଟିଏ ରାଜ୍ୟରୁ ଖୁବ୍ କମ୍ ଦିନ ମଧ୍ୟରେ, ଅର୍ଥାତ୍ 2-3 ଦିନ ମଧ୍ୟରେ ଏମାନେ ପୁରା ଦେଶକୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେଉଁ ସଂଖ୍ୟା ଆଜି ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ଦେଖିବାକୁ ମିଳିଛି, ଏବେ ଚିନ୍ତାଜନକ ସ୍ଥିତି ହେଲା ତା ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଏଇଭଳି କିଛି ପଶ୍ଚିମବଙ୍ଗ, ଏଭଳି କିଛି ରାଜ୍ୟକୁ ସଂକ୍ରମିତ ବା ଏମାନେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଗୁଜରାଟକୁ ଅଧିକ ବିପଦ ରହିଛି। ବିଶେଷ କରି ଗୁଜରାଟ ଆଉ ରାଜସ୍ଥାନ ଏବେ ଆଉ ଯଦି ରେଡ୍ ଆଲର୍ଟ ପଞ୍ଜାବ ଆଉ ହରିୟାଣା ପାଇଁ ଜାରି କରାଯାଉଛି, ଏମାନଙ୍କ ପାଇଁ ତା ତଳକୁ ଆଲର୍ଟ ଜାରି କରାଯାଉଛି, କାରଣ ଏଠି ମଧ୍ୟ ଖାଦ୍ୟଶସ୍ୟ ଯଥେଷ୍ଟ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ରହିଛି। ଛତିଶଗଡ଼ ଏବଂ ଓଡ଼ିଶା ପ୍ରତି ମଧ୍ୟ ବିପଦ ରହିଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ପଙ୍ଗପାଳ ଆତଙ୍କ ନେଇ। ବର୍ତ୍ତମାନ ସୁଦ୍ଧା ପଙ୍ଗପାଳ ଏଇ 6ଟି ରାଜ୍ୟରେ ସକ୍ରିୟ ଅଛନ୍ତି ଏବଂ ଧୀରେ ଧୀରେ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଇଠି ଆଉ ଗୋଟିଏ କଥା ଆପଣଙ୍କୁ ବୁଝିବାର ଅଛି ଯେ ପଙ୍ଗପାଳ ଆସିଲେ କେଉଁଠୁ? ପଙ୍ଗପାଳ ଯେତେବେଳେ ଏଇ 2020 ମସିହା ଭାରତରେ ଆଜି ଯେଉଁ ସକ୍ରିୟ ଅଛନ୍ତି, ଏମାନଙ୍କର ମୂଳ ଆରମ୍ଭ କେଉଁଠୁ ହେଇଥିଲା ଏବଂ ଏମାନେ ସାଧାରଣତଃ କିଭଳି ଭାବରେ କେତେ ଦିନ ସମୟ ଲାଗିଲା ଭାରତରେ ପହଞ୍ଚିବାକୁ, ତାର ମଧ୍ୟ ଏକ ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଦର୍ଶାଇବୁ। ତାହା ହେଲା ମ୍ୟାପ୍ ମାଧ୍ୟମରେ ବା ଗ୍ରାଫିକ୍ସ ମାଧ୍ୟମରେ ଯେ କିଭଳି ଭାବରେ ଉତ୍ପତ୍ତି ହେଲା ଏବଂ କିଭଳି ଭାବରେ ତାହା ପହଞ୍ଚିଲା। ଠିକ୍ ଅଛି, ତାକୁ ଆମେ ପରବର୍ତ୍ତୀ ସମୟରେ ଦେଖେଇବା। କିନ୍ତୁ ଏଇଠି ଆଉ ଗୋଟିଏ ଦିଗ ରହୁଛି, ତାହା ହେଲା ଇତିହାସ କ'ଣ ପଙ୍ଗପାଳ ଏମାନଙ୍କର କାର୍ଯ୍ୟକଳାପ, ଏମାନଙ୍କର ଇତିହାସ, ଯେ ଇଏ ଗୋଟେ ବଡ଼ ଦିଗ। ବିଶେଷ କରି ମରୁଭୂମିରେ ପଙ୍ଗପାଳ ମାନେ ଦେଖିବାକୁ ମିଳିଥାନ୍ତି। ଖାଦ୍ୟଶସ୍ୟ ଅନ୍ୱେଷଣରେ ଏମାନେ ଖାଦ୍ୟଶସ୍ୟ ଥିବା ଅଞ୍ଚଳକୁ ଆସିଯାଆନ୍ତି। ଖୁବ୍ ଅଧିକ ସଂଖ୍ୟାରେ ଏମାନେ ଖୁବ୍ କମ୍ ଦିନରେ କାୟା ବିସ୍ତାର କରିବାର ନଜିର ରହିଛି। ଖାଦ୍ୟ ଅନ୍ୱେଷଣରେ ଏମାନେ ମରୁଭୂମିରୁ ଆଉ ଗୋଟିଏ ସ୍ଥାନକୁ ଯିବାର ମଧ୍ୟ ନଜିର ରହିଛି ଏବଂ ଗୋଟିଏ ବର୍ଗ କିଲୋମିଟର ମଧ୍ୟରେ ପାଖାପାଖି 4 କୋଟିରୁ ଅଧିକ ପଙ୍ଗପାଳ ରହିଥାନ୍ତି, ଯାହା ସୂଚନା ଦେଇଛନ୍ତି। ବିଶେଷ କରି ଏ ଭିତରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ହେଉଛି, ତାହା ହେଲା ଗୋଟିଏ ପଙ୍ଗପାଳ ଏକାଥରକେ ନିଜ ଓଜନର ଖାଦ୍ୟ ଖାଇଥାଏ, ଯାହାକି ଚିନ୍ତାଜନକ। ଏବଂ ଯେତେବେଳେ ଗୋଟିଏ ପଙ୍ଗପାଳର ଓଜନ ଯଦି 2 ଗ୍ରାମ ହେଲା ଏବଂ ଗୋଟିଏ ବର୍ଗ କିଲୋମିଟରରେ ଯଦି 4 କୋଟିରୁ ଅଧିକ ପଙ୍ଗପାଳ ରହିଲେ, ସେମାନଙ୍କର ଖାଦ୍ୟ ଶସ୍ୟ କନଜମ୍ପସନର ପରିମାଣ କେତେ ତାହା ସ୍ପଷ୍ଟ ଭାବରେ ଅନୁମେୟ। ପଙ୍ଗପାଳଙ୍କର ଗୋଟିଏ ଛୋଟ ଦଳ, ସେମାନେ ପାଖାପାଖି 10ଟି ହାତୀ ଏବଂ 25ଟି ଓଟର ଖାଦ୍ୟ ସଂଗ୍ରହ କରନ୍ତି ବା ଖାଦ୍ୟ ଖାଇଥାନ୍ତି। ଏବଂ ଗୋଟିଏ ଛୋଟ ଦଳ ଗୋଟିଏ ଦିନରେ ପାଖାପାଖି 2500 ଲୋକଙ୍କର ଖାଦ୍ୟ ଖାଇଥାନ୍ତି, ଅର୍ଥାତ୍ 2500 ଲୋକଙ୍କର ଖାଇବା ପାଇଁ ଯେତିକି ଖାଦ୍ୟ ଶସ୍ୟର ଆବଶ୍ୟକତା ଥାଏ, ଗୋଟେ ଛୋଟ ପଙ୍ଗପାଳ ଦଳ ସେତିକି ଖାଦ୍ୟ ଶସ୍ୟ ସେମାନେ ନିଜେ ଖାଆନ୍ତି ବା ସେତିକି ସେମାନେ କୋଉଠି ନା କୋଉଠି କନଜମ୍ପସନ୍ କରିଥାନ୍ତି। ଏ ବର୍ଷ ଆଫ୍ରିକୀୟ ମହାଦେଶରେ ବର୍ଷା ହୋଇଛି, ମରୁଭୂମିରେ ଅଧିକ ବର୍ଷା ଯୋଗୁଁ ସେଠି ଉତ୍ତାପ ବଢ଼ିଛି, ଯାହାର ଫଳସ୍ୱରୂପ ଏମାନେ ବାହାର ଦେଶକୁ ଆସିଛନ୍ତି। ଏବଂ ଏମାନଙ୍କର ପ୍ରଥମ ଉତ୍ପତ୍ତି ଆରମ୍ଭ ହୋଇଥିଲା ଯଦି କହିବା ଦକ୍ଷିଣ ଆଫ୍ରିକାରୁ, ସାଉଥ ଆଫ୍ରିକାରୁ ଏମାନେ UAE ବା ଇରାନ ପାର୍ଶ୍ୱବର୍ତ୍ତୀ ଯେଉଁ ରାଜ୍ୟ ଦେଶ ଅଛି ସେଠିକି ଆସିଲେ, ସେଠୁ ସେମାନେ ପାକିସ୍ତାନ ଆସିଲେ, ପାକିସ୍ତାନରୁ ସେମାନେ ରାଜସ୍ଥାନ ଆସିଲେ ଏବଂ ରାଜସ୍ଥାନରୁ ଧୀରେ ଧୀରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକୁ ଏମାନେ ଆସିଛନ୍ତି। ଏଇ ହେଉଛି ତାଙ୍କର ପାଥ୍ ମ୍ୟାପ୍। ଏବଂ ପାଖାପାଖି 17ରୁ 18 ଦିନ ଭିତରେ ଏ ପ୍ରକ୍ରିୟା ପୁରା ଶେଷ ହୋଇଛି। 1 ତାରିଖରେ ଅର୍ଥାତ୍ ମେ 1ରେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଏପ୍ରିଲ ଶେଷ ଭାଗ ଏବଂ ମେ ପ୍ରଥମ ସପ୍ତାହରୁ ଏମାନେ ଧୀରେ ଧୀରେ ଆସିଥିଲେ। ଚାରୋଟି ଭିଜୁଆଲ୍ସ ମଧ୍ୟ ଆମର ହସ୍ତଗତ ହୋଇଛି, 4 ୱିଣ୍ଡୋ ଭିଜୁଆଲ୍ସ। ତା ହେଲା ଯେ ଆଫ୍ରିକୀୟ ମହାଦେଶରୁ ଉଡ଼ି ଉଡ଼ି ଆସି ଏମାନେ ପାକିସ୍ତାନରେ କେତେ କ୍ଷତି ସାଧନ କରିଛନ୍ତି। ଯେଉଁ ଭିଜୁଆଲ୍ସ ତା ଖୁବ୍ ଚିନ୍ତାଜନକ ବିଷୟ। କୋଟି କୋଟି ପତଙ୍ଗ ବା ପଙ୍ଗପାଳ ଦଳ ସେମାନେ ଛାତ ଉପରେ ଉଡ଼ୁଛନ୍ତି, ସେମାନେ ମରୁଭୂମିରେ ଉଡ଼ୁଛନ୍ତି, ସେମାନେ ଚାଷ ଜମିରେ ଉଡ଼ୁଛନ୍ତି, ସେମାନେ ଆକାଶରେ ଉଡ଼ୁଛନ୍ତି, ସେମାନେ ଘର ଭିତରେ ଅଛନ୍ତି। ଅର୍ଥାତ୍ କୌଣସି ଜାଗା ଏମିତି ନାହିଁ ଯେଉଁଠି ତାଙ୍କୁ ବାରଣ କରାଯାଇଛି ବା ସେମାନେ ଯାଇପାରିନାହାନ୍ତି। ଆକାଶରେ ଏକ ଆସ୍ତରଣ ସୃଷ୍ଟି ହେଉଛି, ସେ ଆସ୍ତରଣକୁ ମଧ୍ୟ ଭେଦ କରିବା କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ସେଠି କୋଉଠି ନା କୋଉଠି ଯାଉଛନ୍ତି। ସେ ଭିଜୁଆଲ୍ସ ମଧ୍ୟ ଆମେ ଖୁବ୍ ଶୀଘ୍ର ଆଣିବୁ। ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ହେଉଛି ତା ହେଲା ଯେ ପଙ୍ଗପାଳ ଦଳ ଗୁଡ଼ିକ ଯେତେବେଳେ କୋଟି କୋଟି ସଂଖ୍ୟାରେ ଗୋଟିଏ ଗୋଟିଏ ସ୍ଥାନକୁ ଆସନ୍ତି, ସେମାନେ ତାପରେ ଛୋଟ ଛୋଟ ଦଳରେ ବିଭକ୍ତ ହୁଅନ୍ତି ଏବଂ ଧୀରେ ଧୀରେ ସେମାନେ ଖାଦ୍ୟ ଅନ୍ୱେଷଣରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଆନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ିଯାଏ। ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ବଡ଼ ଆକାର ଧାରଣ କରନ୍ତି ଏବଂ ବଡ଼ ଦଳରେ ପରିଣତ ହୁଅନ୍ତି। ପଙ୍ଗପାଳଙ୍କର ବିଶେଷ ବର୍ତ୍ତମାନ ସମୟରେ ଯେଉଁ ଖାଦ୍ୟଶସ୍ୟ ରହିଛି, ଏବେ ଯେଉଁ ଉତ୍ପାଦନ ହେବାକୁ ଥିବା ଖାଦ୍ୟଶସ୍ୟ ତା ପ୍ରତି ଏକ ବଡ଼ ବିପଦ ରହିଛି। ଏବଂ ଯଦି ପଙ୍ଗପାଳ 15ରୁ 30 ଦିନ ସେମାନେ ବର୍ତ୍ତମାନ ସମୟରେ ରହନ୍ତି, ତେବେ ଯାହା ସୂଚନା ଦିଆଯାଇଛି ଭାରତରେ ଖାଦ୍ୟ ଶସ୍ୟର ଯେଉଁ ବର୍ତ୍ତମାନ ସମୟରେ ଏକ ପ୍ରକାରର ନିଅଣ୍ଟିଆ ସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ଯଦି ଏହାକୁ ନିୟନ୍ତ୍ରଣ କରା ନଯାଏ। କାରଣ ପାକିସ୍ତାନରେ ସେମିତି ସୃଷ୍ଟି ହେଲାଣି ଏବଂ ଇରାନ ଆଉ ଯଦି ଆମେ ଦେଖିବା ଦକ୍ଷିଣ ଆଫ୍ରିକା କଥା, ସେଇଠି ମଧ୍ୟ ଏଭଳି ଏକ ସମ୍ଭାବନା ସୃଷ୍ଟି ହେଉଛି, ଯାହାକୁ ନେଇ ବିଶ୍ୱବାସୀ ଚିନ୍ତା ପ୍ରକଟ କଲେଣି। ଯଦି ଏକୁ ନିୟନ୍ତ୍ରଣ କରା ନଯିବ ତାହା ତେବେ କୋଉଠି ନା କୋଉଠି ଇଏ ଆହୁରି ବିପଜ୍ଜନକ ସ୍ଥିତି ଆଗକୁ ସୃଷ୍ଟି କରିବ। ଏ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ତା ହେଲା ଯେଉଁ ଏବେ କିଛି LWO ଅଛି, ଲୋ କଷ୍ଟ ୱାର୍ଣ୍ଣିଂ ଅର୍ଗାନାଇଜେସନ୍, ସେମାନେ ଏଇ ଖରିଫ ଋତୁରେ କ'ଣ କ'ଣ ପ୍ରିକସନ୍ ନେବାର ଅଛି ସେ ସମ୍ପର୍କରେ ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ଏଇ ସମୟରେ କ'ଣ କରିବେ କ'ଣ ନାହିଁ। ଚାରୋଟି ୱିଣ୍ଡୋ ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି। ଗୋଟିଏରେ ସେମାନେ ଦେଖନ୍ତୁ ଆପଣ କିଭଳି ଭାବରେ ପଙ୍ଗପାଳ ଯେଉଁ ଛାତ ଉପରେ ଅଛି, କୋଟି କୋଟି ସଂଖ୍ୟାରେ ସେମାନେ ସେ ଛାତ ଉପରେ ରହିଛନ୍ତି, ଜନବସତି ଅଞ୍ଚଳ ରହିଛି, ସେଇଠି ସେମାନେ ତାକୁ କୋଉଠି ନା କୋଉଠି ଉଡ଼ୁଛନ୍ତି। ଆଉ ଗୋଟିଏ ହେଉଛି ଲକ୍ଷାଧିକ ବା କୋଟି କୋଟି ପଙ୍ଗପାଳ ଆସ୍ତରଣ ସୃଷ୍ଟି କରୁଛି ଆକାଶରେ, ଦେଖାଯାଉନି ଠିକ୍ ଭାବରେ ଆକାଶ, ଆପଣ ଭଲ କରି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଅଦୃଶ୍ୟ ଆସ୍ତରଣ ତାକୁ ଆମେ କହୁଛୁ। ଏବଂ ଆଉ ଗୋଟିଏ ଜାଗାରେ ଯେଉଁଠି ସମ୍ପୂର୍ଣ୍ଣ ଏ ହେଉଛି ଗୋଟିଏ ଦୃଶ୍ୟ ପଞ୍ଜାବର, ଗୋଟେ ରାଜସ୍ଥାନର, ଗୋଟେ ମଧ୍ୟପ୍ରଦେଶର ଏବଂ ଆଉ ଗୋଟେ ଉତ୍ତରପ୍ରଦେଶର। ଚାରୋଟି ସ୍ଥାନରୁ ଚାରୋଟି ଭିଜୁଆଲ୍ସ ଆମେ ହସ୍ତଗତ ହୋଇଛି। ଚାରୋଟି ଭିଜୁଆଲ୍ସ ଦେଖନ୍ତୁ ଏମାନେ କେତେ ମାରାତ୍ମକ ଏବଂ କେତେ ଭୟଙ୍କର। ଏକା ସାଙ୍ଗରେ କୋଟି କୋଟି ସଂଖ୍ୟାର ଗୋଟିଏ ସ୍କୋୟାର କିଲୋମିଟର ଯଦି 4 କୋଟି ପୋକ ରହିପାରୁଛନ୍ତି ବା ପତଙ୍ଗ ରହିପାରୁଛନ୍ତି, ତେଣୁ ଏମାନେ ଅଧିକ କ୍ଷତି ସାଧନ କରିବେ। ବିଶେଷ କରି ଏବେ ଖରିଫ ଋତୁ ସମୟରେ ଯେଉଁ ଚାଷ ହେଉଛି ତାକୁ କ୍ଷତି ସାଧନ କରିବେ। ଏଇଠି ଆଉ ଗୋଟିଏ ଦିଗ ରହିଛି, ତା ହେଲା ଯେ ବର୍ତ୍ତମାନ ସମୟରେ କ'ଣ ପ୍ରିକସନ୍ ବିଶେଷ କରି କୃଷି ବିଭାଗ ପକ୍ଷରୁ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଭଳି ବନ୍ୟା ବାତ୍ୟା ଆମ ପାଇଁ ଏକ ବଡ଼ ବିପଦ, ଓଡ଼ିଶାକୁ ମଧ୍ୟ ପଙ୍ଗପାଳ ଏକ ବଡ଼ ବିପଦ। କାରଣ ଇଏ ଦୀର୍ଘ 2.5 ଦଶନ୍ଧି ବା 3 ଦଶନ୍ଧି 26 ବର୍ଷ ପରେ ଓଡ଼ିଶାକୁ ଆସିଛି। ବର୍ତ୍ତମାନ ସମୟରେ ଯଦି ବା ଓଡ଼ିଶାର ସେଭଳି କୌଣସି ଜିଲ୍ଲାରେ ପଙ୍ଗପାଳ ଆସିବା ନେଇ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯେହେତୁ ମଧ୍ୟପ୍ରଦେଶରେ ପହଞ୍ଚି ସାରିଲେଣି ଏବଂ ଛତିଶଗଡ଼ର 2ଟି ଜିଲ୍ଲା ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି, ତେବେ ହୁଏତ ଏଠିକି ଆସିପାରନ୍ତି ବୋଲି ଏକ ସମ୍ଭାବନା ରହିଛି। ପ୍ରତିଷେଧକ ହିସାବରେ ନିମ୍ବ ମଞ୍ଜିର ଦ୍ରବଣ ଆପଣ ବ୍ୟବହାର କରନ୍ତୁ। 5%କୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ କରିବା ପାଇଁ ସୂଚନା ଦିଆଯାଇଛି। ତା ସହିତ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସିଞ୍ଚନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପଙ୍ଗପାଳ ଦଳ ଫସଲ ତିଆରିରେ ପହଞ୍ଚି ଯାଇଥିଲେ, ଫସଲ କିଆରିରେ ପହଞ୍ଚି ଯାଇଥିଲେ ଟିଣ ବାଡ଼ାନ୍ତୁ, କଣ୍ଟାଯୁକ୍ତ ଡାଳରେ ପିଟି ତାଙ୍କୁ ଘଉଡ଼ା ଯାଇପାରିବ, ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି।
ସନ୍ଧ୍ୟାରେ ପଙ୍ଗପାଳ ବସିଥିବା ଗଛ ତଳେ ଆପଣ ପଲିଥିନ୍ ବିଛାଇ ପାରିବେ ଏବଂ ଡାଳକୁ ହଲେଇବେ। ତା ପରବର୍ତ୍ତୀ ସମୟରେ ସଂଗୃହୀତ ସେଇ ଯେଉଁ ପଙ୍ଗପାଳ ଦଳକୁ ଆପଣ କିରୋସିନରେ ମଧ୍ୟ ବୁଡ଼ାଇ ପାରିବେ, ଯାହା କୃଷି ବିଭାଗ ବା ଓୟୁଟି ପକ୍ଷରୁ ସହାୟତାରେ ଏକ ପରାମର୍ଶ ଦିଆଯାଇଛି। ଫସଲକୁ ରକ୍ଷା କରିବାକୁ ହେଲେ ନିମ୍ବ ତେଲ ସିଞ୍ଚନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଓଡ଼ିଶା କଣ୍ଟେକ୍ସଟରେ ଇଏ ହେଉଛି ପରାମର୍ଶ ଏବଂ ତାକୁ ନ ଡରିବା ପାଇଁ କୁହାଯାଇଛି। ତେବେ ଆମ ସହିତ ଆଲୋଚନା ପାଇଁ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ବିଶିଷ୍ଟ ପରିବେଶବିତ୍, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ ଏବଂ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏକ ବଡ଼ ଆତଙ୍କ, ଯେଉଁ କଥା କୁହାଯାଉଛି ଯେ କୋଭିଡ-19 ଆମ ପ୍ରତି ଏକ ବଡ଼ ବିପଦ, ବାତ୍ୟାର ମୁକାବିଲା, ଏବେ ପୁଣି ଥରେ ଆମ ଖାଦ୍ୟଶସ୍ୟ ବା ବର୍ତ୍ତମାନ ସମୟରେ ସମସାମୟିକ ବିପଦ ହେଉଛି ପଙ୍ଗପାଳ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପରାମର୍ଶ ଦିଆଯାଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଏତିକି କୁହନ୍ତୁ ଯେ ତାର କେତେ ବଡ଼ ବିପଦ ରହିଛି, ଏମାନେ ଯଦି ବେଶୀ ଦିନ ରହୁଛନ୍ତି କେତେ ବଡ଼ ବିପଦ ରହିଛି, ତାପରେ ଧୀରେ ଧୀରେ ଆଗକୁ ବଢ଼ିବା।
ବର୍ତ୍ତମାନ ଗୋଟେ ବିପଜ୍ଜନକ ସମୟରେ ଆମେ ସମସ୍ତେ ଉପସ୍ଥିତ ହେଇଛେ। କରୋନା ମହାମାରୀର ସଂକ୍ରମଣ, ତା ସହିତ ଏ ଯେଉଁ ପଙ୍ଗପାଳ ଦଳ ଭାରତବର୍ଷରେ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା କ'ଣ ସମ୍ଭାବନା ରହିଛି, କ୍ଷତି ସାଧନ ସେମାନେ କରିପାରନ୍ତି, ସେ ବିଷୟରେ ତ ଆପଣ ଅନେକ ତଥ୍ୟ ଉପସ୍ଥାପନ କଲେ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଏତେ ଖାସ୍ ସେମାନଙ୍କର ପ୍ରାଦୁର୍ଭାବ ଦେଖାଯାଇ ନାହିଁ ଯେଭଳି କି ଆଗରୁ ଦୃଶ୍ୟମାନ ହେଉଥିଲା। ଆମେ ଯଦି ବିଂଶ ଶତାବ୍ଦୀ ଯିବା, ତା ପୂର୍ବ ସମୟକୁ ଯିବା, ସେ ସମୟରେ ଅନେକ ସମୟରେ ପଙ୍ଗପାଳ ଆକ୍ରମଣର ଦୃଷ୍ଟାନ୍ତ ରହିଛି। ଭାରତବର୍ଷରେ ଯାହା 1993 ମସିହାରେ ଗୋଟେ ବହୁତ ବଡ଼ ପଙ୍ଗପାଳ ଆକ୍ରମଣ ହେଇଥିଲା। ପରବର୍ତ୍ତୀ ସମୟରେ 1997 ମସିହାରେ ମଧ୍ୟ ପଙ୍ଗପାଳ ଆକ୍ରମଣ ଥିଲା। ତା ପରବର୍ତ୍ତୀ ସମୟରେ ବିଶେଷ ଭାବରେ ନଥିଲା। ଏବଂ ଗତ ବର୍ଷ 2019 ମସିହାରେ ରାଜସ୍ଥାନ ଅଞ୍ଚଳରେ କିଛି ପରିମାଣରେ ପଙ୍ଗପାଳ ଆସିଥିଲେ। ଏବେ ଯେଉଁ ଆପଣ ଯାହା କହିଲେ, ବର୍ତ୍ତମାନ ଭାରତବର୍ଷରେ ଯେଉଁ ପଙ୍ଗପାଳ ମାନେ ଆସିଛନ୍ତି, ସେମାନଙ୍କର ଅରିଜିନ୍ ବା ଆରମ୍ଭ ହେଇଛି ଆଫ୍ରିକା ମହାଦେଶର ଇଥିଓପିଆ ଆଉ ସୋମାଲିଆ ସେଇ ଅଞ୍ଚଳରୁ, ଉତ୍ତର ପୂର୍ବ ଅଞ୍ଚଳରୁ ସେମାନଙ୍କର ଆରମ୍ଭ, ମରୁଭୂମି ଅଞ୍ଚଳରୁ ଆରମ୍ଭ ହେଇଛି। କିଭଳି ଭାବରେ ସେମାନେ ଆରମ୍ଭ ହୁଏ ସେମାନଙ୍କର ଉତ୍ପତ୍ତି? ଯେତେବେଳେ ମରୁଡ଼ି ଅଞ୍ଚଳରେ ବର୍ଷା ନଥାଏ, ଖାଦ୍ୟପେୟ ନଥାଏ, ସେମାନଙ୍କ ସଂଖ୍ୟା ବହୁତ କମ୍ ଥାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଠିକ୍ ଭାବରେ ବର୍ଷା ହେଇଯାଇଛି, ସବୁଜିମା ଅଧିକ ପରିମାଣରେ ଦେଖାଦେଇଛି, ସେମାନଙ୍କୁ ଖାଦ୍ୟ ଉପଲବ୍ଧ ହେଇଛି। ଏହି ସମୟରେ ପଙ୍ଗପାଳ ବା ଏମାନେ ଗୋଟିଏ ଜାତିର ଝିଣ୍ଟିକା। ଏଇ ଝିଣ୍ଟିକା ବା ପଙ୍ଗପାଳମାନଙ୍କର ବ୍ରେନ୍ରେ ଗୋଟେ ହରମୋନ୍ ବା କେମିକାଲ, ରାସାୟନିକ ପଦାର୍ଥ ସିରୋଟୋନିନ୍ ବୋଲିକିରି ସେଇଠୁ ଉତ୍ପତ୍ତି ହୁଏ। ଏ ସିରୋଟୋନିନ୍ର ପ୍ରଭାବ ରହୁଛି ଯେ ସେ ହ୍ୟାପିନେସ୍ ହରମୋନାକୁ ଆମେ କହୁଛେ, ସେ ବହୁତ ଉଦ୍ଦାମତା, ଖୁସି ଆଣିଦେବ ସେମାନଙ୍କ ମନରେ ଏବଂ ସେଥିପାଇଁ ସେମାନଙ୍କ ଠାରେ ପ୍ରଜନନ ପ୍ରକ୍ରିୟା ବହୁତ ପ୍ରଖର ହୁଏ। ଯେଉଁ ବ୍ରିଡ଼ିଂ ବା ରିପ୍ରଡକ୍ସନ୍, ପ୍ରଜନନ, ବହୁ ସଂଖ୍ୟାରେ ସେମାନେ ସେମାନଙ୍କର ଅଣ୍ଡାଦାନ କରନ୍ତି ଏବଂ ପରବର୍ତ୍ତୀ ସମୟରେ ପିଲା ସେଥିରୁ ସୃଷ୍ଟି ହୁଅନ୍ତି। ଏତେ ସଂଖ୍ୟାରେ ଏମାନଙ୍କର ସଂଖ୍ୟା ବୃଦ୍ଧି ପାଏ ଯେ ସେମାନେ କୋଟି କୋଟି ସଂଖ୍ୟାକୁ ଆସିଯାଆନ୍ତି ଏବଂ ଗୋଟିଏ ଗୋଟିଏ ସ୍ଥାନରେ ତାଙ୍କର ଏଇ ଯେଉଁ ହରମୋନ୍ର ପ୍ରଭାବରେ ସେମାନେ ସାଧାରଣତଃ ଆର ଦୁଇଟି ପ୍ରକୃତି ଅଛି। ଯେତେବେଳେ ସଂଖ୍ୟା ବହୁତ କମ୍ ଅଛି, ସେମାନେ ଏକୁଟିଆ ରହନ୍ତି, ଯିଏ ଯେଉଁଠି ସେଇଠି ରହିଥାନ୍ତି, ସେମାନେ କୁଆଡ଼େ ଯାଆନ୍ତି ନାହିଁ, ସ୍ଥାନୀୟ ଖାଦ୍ୟକୁ ଉପରେ ନିର୍ଭର କରି ବଞ୍ଚନ୍ତି। କିନ୍ତୁ ଯେତେବେଳେ ଏ ସିରୋଟୋନିନ୍ ହରମୋନ୍ର ପ୍ରଭାବରେ ବହୁ ସଂଖ୍ୟାରେ ଏମାନେ ଉତ୍ପତ୍ତି ହୁଅନ୍ତି, ସେମାନେ ମିଳିତ ଭାବରେ, ସମ୍ମିଳିତ ଭାବରେ ସେଇ ପ୍ରକାର ଗୁଣ ତାଙ୍କ ପାଖରେ ଦେଖାଦିଏ, ସ୍ୱାର୍ମସ୍ ଯାହାକୁ ଆମେ କହୁଛେ, ବା ସମ୍ମିଳିତ ଭାବରେ ସେମାନେ ଉଡ଼ିକିରି ମିଶିକି ଯାଉଛନ୍ତି ଦଳବଦ୍ଧ ଭାବରେ। ଏବଂ ସେମାନେ ଗୋଟିଏ ଗୋଟିଏ ସ୍ଥାନ, ଯାହା ଆପଣ କହିଲେ, ପ୍ରତ୍ୟେକ ଦିନ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି ଏବଂ ବହୁତ ମାତ୍ରାରେ ସେମାନେ ଖାଦ୍ୟ ଖାଆନ୍ତି। ଏ ହେଉଛି ତାଙ୍କର ଚରିତ୍ର ଏଇ ଅବସ୍ଥାରେ। ଏବଂ ଯେଉଁଟା ଆମେ ବର୍ତ୍ତମାନ ଦେଖୁଛେ, ଆଫ୍ରିକା ମହାଦେଶରୁ ସେମାନେ ଗଲ୍ଫ କଣ୍ଟ୍ରି ଇରାନରେ ପହଞ୍ଚୁଛନ୍ତି, ସେଠୁ ପାକିସ୍ତାନରେ ପହଞ୍ଚୁଛନ୍ତି, ସେଠୁ ରାଜସ୍ଥାନ ଆସିଛନ୍ତି ଆମ ଦେଶକୁ। ରାଜସ୍ଥାନରୁ ବର୍ତ୍ତମାନ ପାର୍ଶ୍ୱବର୍ତ୍ତୀ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏବେ ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା ଏସବୁ ଅଞ୍ଚଳ ଏବଂ ପରବର୍ତ୍ତୀ ସମୟରେ କାଳେ ଓଡ଼ିଶାକୁ ଆସିବେ, ସେ ସମ୍ଭାବନା ନେଇ ଆମେ ଆଲୋଚନା କରୁଛେ।
ବିଲକୁଲ, ଏଇଠି ଶ୍ରୀଯୁକ୍ତ ପାଣିଗ୍ରାହୀ ଖୁବ୍ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ ଯେ ସେମାନଙ୍କର ଉତ୍ପତ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ କଥା ଆପଣ କହୁଥିଲେ ଯେ ଇଥିଓପିଆ ବା ସୋମାଲିଆରୁ ଏଠିକି ଆସିବା ଏବଂ ସେ ଯେଉଁ ସିରୋଟୋନିନ୍ ବା ପ୍ରଜନନ କେତେ କ୍ଷିପ୍ର ଗତିରେ ସେମାନଙ୍କର ହେଇଥାଏ।
ଯେତେବେଳେ ଏମାନେ ବେଶୀ ଦିନ ରହିଯାଆନ୍ତି, ଯଦି ଦେଖିବା, ଯଦି ଏମାନେ ଏଇ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ବେଶୀ ଦିନ ଯଦି ରହିଯାଉଛନ୍ତି, ତାର ପ୍ରଭାବ କ'ଣ ରହିବ ଏବଂ ଏଇ ଖରିଫ ଋତୁରେ ସେଇ ଯେଉଁ କ୍ଷତି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ସେମାନେ ସାଧାରଣତଃ ଆମ ଦେଶକୁ ଆସିବା କଥା ଜୁଲାଇ, କାହିଁକିନା ବର୍ତ୍ତମାନ ସମୟରେ ପ୍ରଚୁର ପରିମାଣରେ ଖାଦ୍ୟ ଉପଲବ୍ଧ ନାହିଁ। ସେମାନେ ଜୁଲାଇରୁ ଅକ୍ଟୋବର ଏହି ସମୟ ମଧ୍ୟରେ ହିଁ ଆସିଥାନ୍ତି। ଏଇ ବର୍ଷ ଗୋଟେ ଏକ୍ସେପସନ୍, ଏ ସମୟରେ ଆସିବା କଥା ନୁହେଁ। ଏବଂ ଏବେ ଦେଖୁଥିବେ ଆପଣ, ସେମାନଙ୍କ ପାଇଁ ବହୁତ ପରିମାଣର ଖାଦ୍ୟ ବାହାରେ ଉପଲବ୍ଧ ନାହିଁ, କାହିଁକିନା ଚାଷରୁ ଅମଳ ସରିଛି, ଆଗାମୀ ଦିନରେ ଚାଷ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଆପଣ ଦେଖିବେ ଅନେକ ଗୁଡ଼ିଏ ପଙ୍ଗପାଳ ବର୍ତ୍ତମାନ ଜୟପୁର ଭଳି ସହରରେ ଭର୍ତ୍ତି ହେଇଯାଇଛନ୍ତି କୋଟି କୋଟି। ଏଇଟା ହେବା କଥା ନୁହଁ। ସ୍ଥାନୀୟ ମାନେ ସହରାଞ୍ଚଳମାନଙ୍କୁ ସେମାନେ ସାଧାରଣତଃ ଆସନ୍ତି ନାହିଁ, ତାଙ୍କର ଖାଦ୍ୟ ରହିଛି କୃଷି ଭୂମିରେ। କିନ୍ତୁ ପବନର ବେଗ ଅନୁସାରେ ସେମାନେ ଯେହେତୁ କୃଷି କ୍ଷେତ୍ରରେ ବର୍ତ୍ତମାନ ସେମାନଙ୍କୁ ଉପଲବ୍ଧ ଖାଦ୍ୟ ଉପଲବ୍ଧ ହେଉନାହିଁ ଏବଂ ପବନ ଯୁଆଡ଼େ ବହୁଛି ସେ ସେଇଥିରେ ପବନର ସୁଅରେ ସେମାନେ ଆସିକି ସହରମାନଙ୍କରେ ଯେଉଁଠି କିଛି ପରିମାଣର ସବୁଜିମା ସେମାନଙ୍କୁ ମିଳୁଛି ସେସବୁ ଜାଗାରେ ଜମା ହେଇଛନ୍ତି। ଏବଂ ସହରମାନଙ୍କରୁ ପୁଣି ପରବର୍ତ୍ତୀ ସମୟରେ ସେଠି ଯେତିକି ଖାଇବା କଥା ଖାଇସାରିଲା ପରେ ପୁଣି ପବନ ସୁଅରେ ସେମାନେ ଅନ୍ୟ ରାଜ୍ୟମାନଙ୍କୁ ପହଞ୍ଚି ଯାଉଛନ୍ତି, ଯାହା ଆମେ ଦେଖୁଛେ। ତେଣୁ ଏ ବର୍ଷର ଯେଉଁ ଏ ପଙ୍ଗପାଳମାନଙ୍କର ଯେଉଁ ଆଗମନ ହେଇଛି, ଏଇଟା ଗୋଟେ ବ୍ୟତିକ୍ରମ। ସେଇଟା ସାଧାରଣତଃ ଆଗକୁ ହେବା କଥା ଜୁଲାଇରୁ ଅକ୍ଟୋବର ଭିତରେ।
ଯଦି ପଙ୍ଗପାଳ ଦଳ ବେଶ ସକ୍ରିୟ ରହିଛନ୍ତି ମଧ୍ୟପ୍ରଦେଶରେ, ତା ଛତିଶଗଡ଼ ଏବଂ ଓଡ଼ିଶାକୁ ଖୁବ୍ କମ୍ ସମୟ ମଧ୍ୟରେ ଆସିବାର ଯଥେଷ୍ଟ ଆଶଙ୍କା ରହିଛି। ଏନେଇ କୃଷି ବିଭାଗ ପରାମର୍ଶ ଦେଇଛି ଏବଂ କୃଷି ମନ୍ତ୍ରୀ ମଧ୍ୟ ଟ୍ୱିଟରରେ ଆଜି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି ସେଭଳି କିଛି ସ୍ଥିତି କେଉଁ ଜିଲ୍ଲାରେ ଦେଖାଯାଏ, ପଙ୍ଗପାଳ ସମ୍ପର୍କରେ ଆପଣ ସୂଚନା ପାଆନ୍ତି, କ'ଣ କରିବେ ଏବଂ ଅଧୈର୍ଯ୍ୟ ହେବାର ନାହିଁ ବା ସେଥିରେ ବିଚଳିତ ହେବାର ନାହିଁ, କିନ୍ତୁ ତାର ପ୍ରତିକାର ସ୍ୱରୂପ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ବନ୍ୟା ବାତ୍ୟା ଭଳି ଓଡ଼ିଶାକୁ ପଙ୍ଗପାଳର ଭୟ ରହିଛି, କିନ୍ତୁ ପ୍ରତିଷେଧକ ହିସାବରେ ଆପଣ ଲିମ୍ବ ମଞ୍ଜିର ଦ୍ରବଣ ବ୍ୟବହାର କରନ୍ତୁ। 5%କୁ ଏକର ପ୍ରତି 200 ଲିଟର ହିସାବରେ ଉପର ବେଳା ହିଁ ସିଞ୍ଚନ କରିବେ। ଏହା ବଦଳରେ 300 ppmର କୀଟ ବିଷକୁ ବ୍ୟବହାର କରାଯାଇପାରିବ। ଯଦି ଲିମ୍ବ ମଞ୍ଜିକୁ ଆପଣ ବ୍ୟବହାର କରିପାରୁନାହାନ୍ତି, ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ଉପର ବେଳା ଆପଣ ତାକୁ ବି ସିଞ୍ଚନ କରିପାରିବେ। ପଙ୍ଗପାଳ ଦଳ ଫସଲ କିଆରୀରେ ପହଞ୍ଚି ଯାଇଥିଲେ ଆପଣ ସେଠି ଟିଣ ବାଡ଼େଇ ପାରିବେ, ତାର ଶବ୍ଦରେ ସେମାନେ ଅନ୍ୟତ୍ର ପଳାଇ ଯିବାର ଯଥେଷ୍ଟ ସୂଚନା ବା ସମ୍ଭାବନା ରହିଛି। ଏବଂ କଣ୍ଟାଯୁକ୍ତ ଡାଳରେ ପିଟି ଘୋଡ଼ା ଯାଇପାରିବ ପଙ୍ଗପାଳ ଦଳଙ୍କୁ। ଏମାନେ ଯେହେତୁ ଏମାନେ ଗୋଟିଏ ଗୋଟିଏ ଦଳ ଭାବରେ ରହିଥାନ୍ତି, ତେଣୁ ସ୍ୱାଭାବିକ ଭାବରେ ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏକାଠି ଉଡ଼ନ୍ତି। ସନ୍ଧ୍ୟାରେ ପଙ୍ଗପାଳ ବସିଥିବା ଗଛ ତଳେ ପଲିଥିନ୍ ବିଛାଇ ଡାଳକୁ ଆପଣ ହଲେଇ ପାରିବେ। ସଂଗୃହୀତ ପରେ କିରୋସିନ ମିଶ୍ରିତ ଯେଉଁ ପାଣି ରହିଥିବ ଆପଣ ସେଇଥିରେ ସମ୍ପୃକ୍ତ ପଲିଥିନ୍କୁ ବୁଡ଼େଇ ଦେଇପାରିବେ। ଫସଲକୁ ରକ୍ଷା କରିବାକୁ ହେଲେ ଲିମ୍ବ ତେଲ ସିଞ୍ଚନ କରିବାକୁ ପରାମର୍ଶ ରହିଛି। ପଙ୍ଗପାଳଙ୍କ ଦାଉରୁ ଯଦି ଆପଣ ଫସଲକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଏଭଳି କିଛି ଉପାୟ ବର୍ତ୍ତମାନ ସମୟରେ ଆପଣାଇ ପାରିବେ। କିନ୍ତୁ ଓଡ଼ିଶା ପାଇଁ ବା ଓଡ଼ିଶାରେ ଏଭଳି କିଛି ସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। ଏଭଳି ଏକ ସମ୍ଭାବନା ନେଇ ଆମେ ଆଲୋଚନା କରୁଛନ୍ତି। ଯଦି କାଲି ବା ଆଗାମୀ ଦିନରେ ପହଞ୍ଚନ୍ତି ଓଡ଼ିଶାରେ ପଙ୍ଗପାଳ ଏବଂ କ୍ଷତି ସାଧନ କରିବା ପାଇଁ ସେମାନଙ୍କର କାର୍ଯ୍ୟ ପ୍ରସ୍ତୁତ କରନ୍ତି, ଆମେ ସେତେବେଳେ କ'ଣ କରିବା? ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଆମେ ଆଲୋଚନା କରୁଛନ୍ତି, ପରିବେଶ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏବେ ଆଉ ଗୋଟିଏ ଦିଗ ହେଲା ଯେ ଏଇମାନଙ୍କର ପଙ୍ଗପାଳ ଦଳଗୁଡ଼ିକର ପ୍ରଭାବ ଆମ ମାନବ ସମାଜ ଉପରେ କିଛି ରହିଛି କି ନା? ଏମାନଙ୍କର ଯେଉଁ କଥା ଆପଣ କହୁଥିଲେ ଯେ ଜୟପୁର ଟାଉନ କଥା, ନା ଏମାନେ କେବଳ ଫସଲରେ ହିଁ ତାଙ୍କର କ୍ଷତି ସାଧନ କରନ୍ତି?
ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା, ଯେତେବେଳେ ପଙ୍ଗପାଳ ଆକ୍ରମଣ ହେଉଥିଲା, ସେମାନେ ବହୁ ପରିମାଣର ଆମର ଶସ୍ୟକୁ ଖାଇଯାଉଥିଲେ। ତେଣୁ ଶସ୍ୟ ଅମଳ ହ୍ରାସ ପାଉଥିଲା, ଖାଦ୍ୟ ସମସ୍ୟା ସୃଷ୍ଟି ହେଉଥିଲା, ଦୁର୍ଭିକ୍ଷ ପଡ଼ିଯାଉଥିଲା ଏବଂ ଲୋକମାନେ ଗୋଟିଏ ସ୍ଥାନରୁ ନିଜର ବାସଭୂମି ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲେ। ଏ ପ୍ରକାର ସମସ୍ୟା ବହୁତ ଦେଖାଯାଉଥିଲା ଆଗରୁ। କିନ୍ତୁ ଏ ଭିତରେ ବିଜ୍ଞାନ ଯେଉଁଭଳି ଭାବରେ ଉନ୍ନତି କରିଛି ଏବଂ ତାର ସହାୟତା ନେଇକି ଆମେ କିଭଳି ଭାବରେ ଏକବିଂଶ ଶତାବ୍ଦୀ ବେଳକୁ ଏଇ ପଙ୍ଗପାଳମାନଙ୍କର ଆକ୍ରମଣକୁ ଠିକ୍ ଭାବରେ ସମ୍ମିଳିତ ଭାବରେ ଆମେ ଆକୁ ଦମନ କରିପାରିବା, ତାର ଅନେକ ବାଟ ଅଛି। ଯେଉଁ କଥା ଆପଣ କହିଲେ, ଯେଉଁ ଇନସେକ୍ଟିସାଇଡ଼୍ ବା କୀଟନାଶକର ପ୍ରୟୋଗ କିଭଳି କରାଯାଇପାରେ ଏବଂ ବିଭିନ୍ନ ପ୍ରକାର କୀଟନାଶକ ମାର୍କେଟରେ ଉପଲବ୍ଧ ଅଛି ଏବଂ କୃଷି ବିଭାଗ ଏବଂ କୃଷି ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି, ଲୋକମାନଙ୍କୁ ଯେଉଁ ପ୍ରକାର ଉପଦେଶ ଦିଆଯାଇଛି, ତାକୁ ଆମେ ପାଳନ କଲେ ହେବ। ତା ସହିତ ସରକାରଙ୍କ ତରଫରୁ ମଧ୍ୟ ଉପରୁ ବହୁତ ଯଦି ବହୁତ ପରିମାଣର ପଙ୍ଗପାଳ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆସିଯାଆନ୍ତି, ସେହି ସମୟରେ ମଧ୍ୟ ହେଲିକପ୍ଟର ମାଧ୍ୟମରେ ଉପରୁ ମଧ୍ୟ ବହୁତ ପରିମାଣର କୀଟନାଶକ ସ୍ପ୍ରେ କରିବାର ଏ ପ୍ରକାର ପଦ୍ଧତି ମଧ୍ୟ ରହିଛି। ତେଣୁ ସରକାର ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ, ଜନସାଧାରଣ ଲୋକମାନଙ୍କ ସହାୟତା ନେଇ, ପ୍ଲସ୍ ଆମର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି ସେମାନଙ୍କର ସହାୟତାରେ ନିଶ୍ଚିତ ଭାବରେ ସଫଳତାର ସହ ଆକୁ ଦମନ କରିବା ସମ୍ଭବ ହେବ। ଆଜି ଏଇଟା ଗୋଟେ ସମସ୍ୟା, କିନ୍ତୁ ଆକୁ ମଧ୍ୟ ଠିକ୍ ଭାବରେ ସଫଳତାର ସହିତ ଦମନ କରାଯାଇପାରିବ।
ନିଶ୍ଚିତ ଭାବରେ ସଫଳତାର ସହିତ ଦମନ କରାଯାଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ଏ ପ୍ରସଙ୍ଗରେ 11ଟି କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛନ୍ତି ଏବଂ ରାଜସ୍ଥାନର ଯେଉଁ 20ଟି ଜିଲ୍ଲା ପ୍ରଭାବିତ ହୋଇଛି, 303 ଲୋକେସନ୍ ମୋଟାମୋଟି ଭାବରେ 6 ରାଜ୍ୟର, ତାକୁ ଚିହ୍ନଟ କରାଯାଇ ସେଠି ଆଧୁନିକ ପ୍ରଣାଳୀରେ ସରକାରଙ୍କର ଯେଉଁ ସ୍ପ୍ରିଙ୍କଲିଂ ଅପରେସନ୍ ରହିଛି ବା ସିଞ୍ଚନ ଅତ୍ୟାଧୁନିକ ପ୍ରଣାଳୀରେ ଯେଉଁ ମେସିନ୍ ସବୁ ରହିଛି, ତାକୁ ମଧ୍ୟ ଏ କ୍ଷେତ୍ରରେ ବ୍ୟବହାର କରାଯାଉଛି।
ଯେହେତୁ ରାଜସ୍ଥାନ ପଟୁ ପ୍ରତ୍ୟେକ ବର୍ଷ ପାକିସ୍ତାନରୁ ରାଜସ୍ଥାନ ମାଧ୍ୟମ ଦେଇକି ଭାରତବର୍ଷକୁ ପଙ୍ଗପାଳମାନେ ଆସନ୍ତି, ତେଣୁ ଭାରତ ସରକାରଙ୍କ ତରଫରୁ ରାଜସ୍ଥାନରେ ମଧ୍ୟ ଲୋକଷ୍ଟ ୱାର୍ଣ୍ଣିଂ ଅର୍ଗାନାଇଜେସନ୍ ସ୍ଥାପନ କରାଯାଇଛି, ଯାହା ମାଧ୍ୟମରେ ଏ ପଙ୍ଗପାଳମାନଙ୍କୁ କିଭଳି ଭାବରେ ଦମନ କରାଯିବ, ସେମାନଙ୍କ ଆଗମନ ଯେତେବେଳେ ଆସିବାକୁ ଯାଉଛନ୍ତି ସେ ବିଷୟରେ ଆମକୁ ସୂଚନା ମିଳିପାରିବ, ପରବର୍ତ୍ତୀ ସମୟରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, ଏସବୁ ବିଷୟ ସେମାନେ ହିଁ ଆମକୁ ଅବଗତ କରାଇଥାନ୍ତି।
କିନ୍ତୁ ଏବେ ଯେଉଁ କୁହାଯାଉଛି ଯେ ଏବେ ସମୟରେ ଗୋଟେ ଖରିଫର ସମୟ ଏବଂ ଆଉ ଯେଉଁ ପନିପରିବା ବା ଭେଜିଟେବୁଲ୍ସ ରହିଛି ତା ପ୍ରତି ମଧ୍ୟ ବିପଦ ରହିଛି, ତେଣୁ ଉତ୍ତର ଭାରତ ସହିତ ଆପଣ ପୂର୍ବ ଭାରତକୁ ଏଇ ଯେଉଁ ବିଶେଷ କରି ଏଗ୍ରିକଲଚର ପ୍ରଡକ୍ସନ୍ କ୍ଷେତ୍ରରେ କେମିତି ଦେଖୁଛନ୍ତି?
ଏଗ୍ରିକଲଚର ପ୍ରଡକ୍ସନ୍ ନିଶ୍ଚିତ ଭାବରେ ପ୍ରଭାବିତ ହେବ, କାହିଁକିନା ସେମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଶସ୍ୟ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ାକ ସହଜରେ ସେମାନଙ୍କୁ ଉପଲବ୍ଧ ହେବ। ଯେତେବେଳେ ସେ କୃଷି ଜମିରେ ପହଞ୍ଚିଯିବେ ଏବଂ ସେଇଠି ତାଙ୍କୁ ସବୁଜିମା ଭରପୁର ହେଇକି ଥିବ, ଖାଦ୍ୟ ଶସ୍ୟ ଉପଲବ୍ଧ ହେଉଥିବ, ନିଶ୍ଚିତ ଭାବରେ ପ୍ରଥମ ଟାର୍ଗେଟ ତାଙ୍କର ସେଇଟା। ଏବଂ ଏମାନେ ଯେହେତୁ ବହୁତ ଦୂର ଅତିକ୍ରମ କରୁଛନ୍ତି, ସେମାନେ ଗୋଟିଏ ସାଧାରଣ ଝିଣ୍ଟିକା ଯେତିକି ଖାଏ, ଏମାନେ ତା ତୁଳନାରେ ବହୁତ ଅଧିକ ଖାଆନ୍ତି। କାହିଁକିନା ପ୍ରତ୍ୟେକ ଦିନ ଯାହା ଆମେ ଆଲୋଚନା କରୁଛେ, 100ରୁ 200 କିଲୋମିଟର ପର୍ଯ୍ୟନ୍ତ ସେମାନେ ଉଡ଼ିକି ଯିବେ, ସେଥିପାଇଁ ସେମାନଙ୍କର ଶକ୍ତିର ଆବଶ୍ୟକତା ଅଛି।
ତ ପଙ୍ଗପାଳଙ୍କର ସାର୍ ଲାଇଫ୍ ସ୍ପାନ୍ କେତେ ସମୟ ହେଇଥାଏ? ଯଦି ଗୋଟେ ପଙ୍ଗପାଳକୁ ଆମେ ସେମିତି କୀଟନାଶକ ଦ୍ୱାରା ନ ମାରୁଛନ୍ତି, ତାର ସାଧାରଣ ବଞ୍ଚିବାର ସୀମା, ସମୟ ସୀମା କେତେ ଦିନ?
ଏଇ ଯେଉଁ ସାଧାରଣ ଝିଣ୍ଟିକା ଯେତିକି ସମୟ ଜୀବନଯାପନ କରୁଛି, ଏମାନେ ତା ତୁଳନାରେ ଟିକେ ଅଲଗା ପ୍ରକାର, ଦୁଇ ପ୍ରକାର ଅଛନ୍ତି ଏମାନେ, ଗୋଟେ ସଲିଟାରୀ ଆଉ ଗୋଟେ ଗ୍ରିଗାରିୟସ୍। ତାର ଅର୍ଥ ହେଉଛି ସଲିଟାରୀ ମାନେ ଯିଏକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମାବଦ୍ଧ ହେଇକି ରହୁଛି, ସେ କୁଆଡ଼େ ଯାଉନି, ସାଧାରଣ ଜୀବନଯାପନ କରୁଛି। ମୁଁ ଯେଉଁ କହିଲି, ଯେତେବେଳେ ପ୍ରାକୃତିକ ପରିବେଶ ତାଙ୍କୁ ବହୁତ ସହଯୋଗ କରିବ, ସୁନ୍ଦର ହେବ ତାଙ୍କ ପାଇଁ, ସେତେବେଳେ ତାଙ୍କ ବ୍ରେନ୍ରୁ ଯେଉଁ ସିରୋଟୋନିନ୍ ହରମୋନ୍ସ କ୍ଷରଣ ହେବ, ଯେଉଁ କେମିକାଲ ସବଷ୍ଟାନ୍ସ କହିଲି, ଯେଉଁଟାକି ହ୍ୟାପିନେସ୍ ହରମୋନ୍ ଆମେ କହୁଛେ, ସେମାନଙ୍କୁ ଗୋଟେ ଭଲ ଲାଗିଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ, ସେମାନେ ବହୁ ସଂଖ୍ୟାରେ ପ୍ରଜନନ କରିବେ। ସେତେବେଳେ ଏଇ ପଙ୍ଗପାଳମାନେ ସୃଷ୍ଟି ହୁଅନ୍ତି, ଯେଉଁମାନଙ୍କ ଭିତରେ ପରସ୍ପର ପ୍ରତି ବହୁତ ଆଟ୍ରାକ୍ସନ୍ ଥାଏ। ସେମାନେ ଲାଗି ଲାଗିକିରି ହଜାର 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 ସଂଖ୍ୟାରେ ଗ୍ରୁପରେ, ଗୋଟେ ଗ୍ରୁପରେ ସେମାନେ ରହନ୍ତି ଏବଂ ମିଶିକି ସେମାନେ ଆଗକୁ ଚାଲନ୍ତି। ଏ ସମୟରେ ତାଙ୍କର ସେ ଯେଉଁ ଏକୁଟିଆ ରହିବା ଏବଂ ଦଳବଦ୍ଧ ରହିବା, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ଏଇ ହେଉଛି ପାର୍ଥକ୍ୟ। ଏମାନେ ବହୁତ ଖାଆନ୍ତି, ବହୁତ ଉଡ଼ନ୍ତି, ତେଣୁ ସେମାନଙ୍କର ଏନର୍ଜି ବା ଶକ୍ତିର ଆବଶ୍ୟକତା ଅଧିକ ଥାଏ ଏବଂ ଏମାନଙ୍କର ବ୍ୟବହାର ମଧ୍ୟ ତାଙ୍କଠାରୁ ଅଲଗା ପ୍ରକାର ହେଇଥାଏ। ତେଣୁ ଅନେକ ଜାଗାରେ ମଧ୍ୟ ପଙ୍ଗପାଳକୁ ଲୋକମାନେ ଖାଦ୍ୟ ରୂପେ, ଅନେକ ଦେଶରେ ଏଇ ଯେଉଁ ବହୁତ ସଂଖ୍ୟାରେ ଆସୁଛନ୍ତି, ସେମାନେ ତାକୁ ସଂଗ୍ରହ କରି ଖାଦ୍ୟ ରୂପେ ବ୍ୟବହାର କରନ୍ତି, ଖାଆନ୍ତି ମଧ୍ୟ। ଆମ ଦେଶରେ ନୁହଁ, କିନ୍ତୁ ଅନ୍ୟ କେତେକ ଦେଶରେ ଏ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି, ଲୋକମାନଙ୍କର ଚାହିଦା ରହିଛି।
ମୋର ସାର୍ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ସରିଲାଣି, ଯେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ବିଶେଷ କରି ଏହାର ବିପଦ ଯଦି ଦେଖିବା, ଯଦି ବା ୟା ପୂର୍ବରୁ 1960 ଏବଂ 1993 କଥା ଆପଣ ପ୍ରଥମରୁ କହୁଥିଲେ, କିନ୍ତୁ ଏବେ ଓଡ଼ିଶା ପ୍ରତି ଏହାର ସମ୍ଭାବ୍ୟ ବିପଦକୁ ଆପଣ କେମିତି ଦେଖୁଛନ୍ତି?
ନିର୍ଭର କରୁଛି ବର୍ତ୍ତମାନ ଯଦି ସଫଳତାର ସହ ଯେଉଁ ଯେଉଁ ରାଜ୍ୟମାନଙ୍କରେ ସେମାନେ ପହଞ୍ଚିଛନ୍ତି, ସେଇ ସ୍ଥାନରେ ଯଦି ଆମେ ନିୟନ୍ତ୍ରଣ କରିବାରେ ସଫଳ ହେବା, ତାହେଲେ ହୁଏତ ଅନ୍ୟ ରାଜ୍ୟକୁ ସେମାନେ ଆସି ନ ପାରନ୍ତି
ବା ସେମାନେ କୋଉଠି ନା କୋଉଠି ତାଙ୍କୁ ଆମେ ସେତିକି ଅଟକେଇ
ତେଣୁ ଆମର ଲକ୍ଷ୍ୟ ରହିବା ଦରକାର, ଯେତିକି ରାଜ୍ୟରେ ପହଞ୍ଚିଛନ୍ତି ସେତିକି ସେଇ ସୀମା ଭିତରେ ସେମାନଙ୍କୁ ସୀମିତ ରଖି ନିୟନ୍ତ୍ରଣକୁ ଆଣିବା, ତାହେଲେ ସେମାନେ ଅନ୍ୟ ରାଜ୍ୟରେ ପହଞ୍ଚିବାର ଆଉ ସୁଯୋଗ ପାଇବେ ନାହିଁ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଥିଲେ, ପରିବେଶବିତ, ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ହେଲା ଯେ କିଭଳି ଭାବରେ ପଙ୍ଗପାଳ ଦଳକୁ ବର୍ତ୍ତମାନ ସମୟରେ ରୋକାଯାଇପାରିବ, ସେମାନଙ୍କର ଯେଉଁ ବଢ଼ୁଛନ୍ତି ଦିନକୁ ଦିନ ସେମାନେ, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ସେ ଦିଗରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ଏ 6ଟି ରାଜ୍ୟରେ ଯଦି ଆମେ ପଙ୍ଗପାଳ ଦଳଙ୍କୁ ନିୟନ୍ତ୍ରଣ କରିପାରୁଛନ୍ତି, ତେବେ କେଉଁଠି ନା କେଉଁଠି ଆମେ ଅନ୍ୟ ରାଜ୍ୟକୁ ଏମାନେ ବ୍ୟାପିବାକୁ ରୋକିପାରିବା। କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ସମୟରେ ଯେଉଁ ସମ୍ଭାବ୍ୟ ବିପଦ ରହିଛି, କୃଷି ବିଭାଗ ଏବଂ କୃଷି ବିଶ୍ୱବିଦ୍ୟାଳୟର ଯେଉଁ ପରାମର୍ଶ ତାକୁ ଆପଣ ମାନନ୍ତୁ, ତାହେଲେ ଯାଇ ଆମେ ଆମର ଫସଲକୁ ସୁରକ୍ଷିତ ରଖିପାରିବା। ଚାଷୀ ଭାଇମାନେ ତାଙ୍କର କଷ୍ଟ ଉପାର୍ଜିତ ଯେଉଁ ଫସଲ ରହିଛି ତାକୁ କେଉଁଠି ନା କେଉଁଠି ସୁରକ୍ଷିତ ରଖିପାରିବେ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।